5000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହେଲେ ପ୍ରାଣୀ ଚିକିତ୍ସକ। ସୂଚନା ଅନୁସାରେ, ଜିଲ୍ଲାର ବୀରମହାରାଜପୁର ବ୍ଲକ ବଡ଼ଖମର ଗ୍ରାମର ଲକ୍ଷ୍ମଣ ମହାକୁଡ଼ ଭୀମଭୋଇ ଦୁଗ୍ଧ ଉତ୍ପାଦନ ସଂଘର ଜଣେ ସଭ୍ୟ। ସେ ନିଜର ଗାଈ ଗୁହାଳ କରିବା ପାଇଁ ବୀରମହାରାଜପୁର ବିଡ଼ିଓଙ୍କଠାରେ ଆବେଦନ କରିଥିଲେ। ବିଡ଼ିଓ ଉକ୍ତ ଆବେଦନ ପତ୍ରକୁ ସୁବଳୟା ପ୍ରାଣୀ ଚିକିତ୍ସକଙ୍କ ପାଖକୁ ପଠାଇ ଦେଇଥିଲେ। ତେବେ ପ୍ରାଣୀ ଚିକିତ୍ସକ ପ୍ରିୟବ୍ରତ ବେହେରା ଆବଶ୍ୟକ ଯାଞ୍ଚ କରିବା ପରେ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଲକ୍ଷ୍ମଣ ମହାକୁଡ଼ ସୋନପୁର ଜିଲ୍ଲା ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତେବେ ପୂର୍ବ ଯୋଜନା ଅନୁସାରେ ଆଜି ଲକ୍ଷ୍ମଣ ମହାକୁଡ଼ ପ୍ରାଣୀ ଚିକିତ୍ସକ ପ୍ରିୟବ୍ରତ ବେହେରାଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉ ସମୟରେ ସୁବର୍ଣ୍ଣପୁର ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଓ ସମ୍ବଲପୁର ଜିଲ୍ଲା ଡିଏଫ୍ଓ ଉପସ୍ଥିତ ରହିଥିବା ବଲାଙ୍ଗୀର ଡିଏଫ୍ଓ କାଦମ୍ବିନୀ ସାମଲ କହିଛନ୍ତି।
ସିଏ
ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।
ଉତ୍ପାଦକ ସମବାୟ ସମିତିର ମେମ୍ବର ସେ। ଗୋଟେ ଗୁହାଳ ପାଇଁ ବିଡ଼ିଓକୁ ଆପ୍ଲାଏ କରିଥିଲେ। ବିଡ଼ିଓ ସେଟା ଭିଏସ୍କୁ ଫରୱାର୍ଡ଼ କରିଦେଇଥିଲେ। ଭିଏସ୍ ତାଙ୍କର ଇନକ୍ୱାରି କଲେ, କେତେ ଗାଈ ଅଛି, କ'ଣ କରୁଛି, ସବୁ ଇନକ୍ୱାରି କରିଥିଲେ। ଇନକ୍ୱାରି ବି ସରିଥିଲା। ଇନକ୍ୱାରି ସରିଲା ପରେ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ସେଇ ସାର୍ଟିଫିକେଟ୍ଟା ଦେବା ପାଇଁ ଭିଏସ୍ ପ୍ରିୟବ୍ରତ ବେହେରା ଯିଏ, ସେ 5000 ଟଙ୍କା ମାଗିଥିଲେ। ଆଉ ଆଜି ଡେଟ୍ରେ ସେ ମାଗିଥିଲେ। ଆଜି ସେ ଆମକୁ ଆସିକି ସେଥିଲାଗି ଖବର ଦେଇଥିଲେ, ଆଗୁଆ ଖବର ଦେଇଥିଲେ। ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଉ ବଲାଙ୍ଗୀର ଟିମ୍, ସୋନପୁର ଟିମ୍ ଆଉ ସମ୍ବଲପୁର ଟିମ୍ ମିଶିକି ରେଡ୍ କରିଥିଲୁ ଆଉ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲା।